ଆସନ୍ତା ସାଧାରଣ ନିର୍ବାଚନ ନିକଟତର ହୋଇଆସୁଥିବା ବେଳେ ଖଲିକୋଟଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 27ତମ ଶ୍ରାଦ୍ଧ ବାର୍ଷିକୀକୁ ଶହ ଶହ ବିଜେଡି କର୍ମୀଙ୍କ ଗ୍ରହଣରେ ପାଳିତ କରାଯାଇଅଛି। ଆୟୋଜିତ ଶ୍ରାଦ୍ଧ ବାର୍ଷିକୀରେ ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ରଞ୍ଜିତା କୁମାରୀ ସାହୁ ଅତିଥି ଭାବେ ଯୋଗଦେଇ ବିଜୁବାବୁଙ୍କୁ ଜଣେ ପ୍ରଗତିଶୀଳ ରାଜନେତା ଓ ସାହସୀ ଓଡ଼ିଆ ଭାବେ ବର୍ଣ୍ଣନା କରି ତାଙ୍କର ସୁପୁତ୍ର ଓ ପାଣ୍ଡିଆନଙ୍କୁ ପ୍ରଶଂସା କରି ରୂପାନ୍ତରଣ ମାଧ୍ୟମରେ ଓଡ଼ିଶାରେ ବ୍ୟାପକ ବିକାଶ ସାଧିତ ହୋଇଛି, ତେଣୁ ତାଙ୍କର ହାତମୁଠା ଟାଣ କରିବା ପାଇଁ ସହଯୋଗ କାମନା କରିଥିଲେ। ଦୁଇ ଜଣ ବିଜେଡି ପ୍ରାର୍ଥିନୀଙ୍କୁ ଉପସ୍ଥିତ ବିଜେଡି କର୍ମୀ ଓ ନେତାମାନେ ପାଛୋଟି ନେଇଥିବା ବେଳେ ଆଶୀର୍ବାଦ ବର୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ତଥା କୋଦଳା ଏନ୍ଏସି ପ୍ରାକ୍ତନ ଅଧ୍ୟକ୍ଷ ହରପ୍ରସାଦ ସାହୁ, ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷ ପିଙ୍କି ଗୌଡ଼, ଜିଲ୍ଲା ପରିଷଦ ସଭ୍ୟା ସନମ ବଲାଇ, ଚନ୍ଦନା ସେଠୀ, ବରିଷ୍ଠ ବିଜେଡି ନେତା କିଶୋର ବଲାଇ, ମାଗୁଣି ବଲାଇ, ବିସିସି ବ୍ୟାଙ୍କ ଡିରେକ୍ଟର ରାମମୋହନ ପଣ୍ଡା, ଜିଲ୍ଲା ବିଜେଡି ନେତା ରତ୍ନାକର ସାହୁ, ନଗର ବିଜେଡି ସଭାପତି ନରେନ୍ଦ୍ର କୁମାର ପାତ୍ର, ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଭିକାରୀ ଚରଣ ପାଣ୍ଡି, ବ୍ଲକ ଯୁବ ବିଜେଡି ସଭାପତି ଦୟାନିଧି ସାହୁ, ବ୍ଲକ ମହିଳା ବିଜେଡି ସଭାନେତ୍ରୀ ମିତାଞ୍ଜଳି ମିଶ୍ର, ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, କହ୍ନେଇପୁର ସରପଞ୍ଚ ପ୍ରକାଶ ଚନ୍ଦ୍ର ସାମଲଙ୍କ ସମେତ ଖଲିକୋଟ ଓ ପୁରୁଷୋତ୍ତମପୁର ବ୍ଲକର ବହୁ ଛାମୁଆ ନେତା ଓ ଶତାଧିକ ବିଜେଡି କର୍ମୀ ଏ ଶ୍ରାଦ୍ଧ ବାର୍ଷିକୀ ସଭାରେ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ପବିତ୍ର କୁମାର ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।